ବାସୁଦେବପୁର ବ୍ଲକ ଅନ୍ତର୍ଗତ ସାନକୃଷ୍ଣପୁର ଗ୍ରାମ ପଞ୍ଚାୟତ ତେନ୍ତୁଳିଆଢିଆରେ ଗତକାଲି ସନ୍ଧ୍ୟା ସମୟରେ ପିଲା ଖେଳୁଥିବା ବେଳେ 20 ବର୍ଷ ହେବ ଗ୍ରାମରେ ଥିବା ଏକ ନିମ୍ବ ଗଛରୁ କ୍ଷୀର ଝରୁଥିବା ଦେଖି ଗ୍ରାମବାସୀ କହିଥିଲେ।
ଏଇଟା ଏ ଗଛର ଯେଉଁ କ୍ଷୀର ବାହାରୁଛି, ଏଟା ଆମେ ଜାଣିନଥିଲୁ, କାରଣ ଏଠି ଆମର ଏ ଗଛଟା ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ଏ ଗଛଟା ଏଠି ଅଛି। ଯେ କି ଆମର ଏଠି ଗୋଟେ ଅନୁଷ୍ଠାନ ହୁଏ, ସରସ୍ୱତୀ ପୂଜା ଏବଂ ଗୌରାଙ୍ଗ ମହୋତ୍ସବ ହୁଏ। ଏଇ ଗୌରାଙ୍ଗ ମହୋତ୍ସବ ଆମେ ବିଗତ ଆଜି 25-30 ବର୍ଷ କରିକି ଆସୁଛୁ। କାଲି ଆମେ ହଠାତ୍ ଯେତେବେଳେ ଦେଖିଲି, ଗଛଟା କିଛି ଓଦା ମାତ୍ରାରେ ଦେଖାଗଲା। ତାପରେ ଆଜି ଯେତେବେଳେ ସକାଳେ ଦେଖୁ, ଗୋଟେ କ୍ଷୀର ଅଂଶ ଭଳି ଗଛରେ ବାହାରିଲା। ତେଣୁ ସେଇଟା ଆମେ କିଛି ଜାଣିପାରିଲୁ ନାହିଁ। ଯାଇକି ତଥାପି ଆମେ କିଛି ପଣ୍ଡିତମାନଙ୍କୁ ଆଣିକି ପଚରା ଉଚରା କଲୁ। ପଚରା ଯେତେବେଳେ କଲୁ, ସେମାନେ ଯେ କହିଲେ ଏଟା ଗୋଟେ ଐଶ୍ୱର ଶକ୍ତି ଏ ଗଛ ପ୍ରତି ଅଛି। ତେଣୁ ଆମେ ତାକୁ ପୂଜା ପଦ୍ଧତି ଭାବରେ ବ୍ରାହ୍ମଣଙ୍କୁ ଡାକି ପୂଜା ଫୂଜା କରୁଛୁ।
ଆଜି ପବିତ୍ର ଜାଗର ଥିବାରୁ ଏହା ଏକ ଅଲୌକିକ ଶକ୍ତି ବୋଲି କହିବା ସହ ଗଛକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ଆଜି ରାତି ସାରା ଉଜାଗର ରହି ଦୀପ ଜାଳିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, କାମିୟାବ ଟିଭି।